ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କର ପୀଠ ଏବେ ଉତ୍ସବ ମୁଖର। ସକାଳୁ 108 ଗରାରେ ମହାନଦୀରୁ ଜଳ ଆଣି ମାଙ୍କୁ ସ୍ନାନ କରାଯିବା ପରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ପୂଜା ସହିତ ଚଣ୍ଡୀପାଠ ହେଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଚର୍ଚ୍ଚିକା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ପୂଜା ଅବସରରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ବିଭିନ୍ନ ଶକ୍ତିପୀଠ। ତେବେ ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ତେବେ ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ଚାଲିଛି। ତେବେ ଆମ ସହିତ ମନ୍ଦିରର ଯିଏ ପୂଜକ ଅଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଜି ବୁଝି ନେବା ଆଜି କ'ଣ ମାଆଙ୍କର ପୂଜା। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଜି ବୁଝି ନେବା ଆଜି କ'ଣ ମାଆଙ୍କର ପୂଜା। ଏଇ ଯେଉଁ 16 ଦିନ ଯାକ ମାଆଙ୍କର ପୂଜା ଚାଲେ, କ'ଣ ମୁଖ୍ୟତଃ କେଉଁ କେଉଁ ପୂଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଅନ୍ୟ ଦିନମାନଙ୍କରେ ସେ ପୂଜାର ବିଧି, ଏ ଦିନମାନଙ୍କରେ ପୂଜାର ବିଧି ସମ୍ପୂର୍ଣ୍ଣ ଭିନ୍ନ ଥାଏ।
ଅନ୍ୟ ଦିନ ଗୁଡ଼ିକରେ ମାଆଙ୍କ ପାଖରେ ପଞ୍ଚୋପଚାରରେ ପୂଜା ହୋଇଥାଏ। ଏଇ 16 ଦିନାତ୍ମକ ଯେଉଁ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନାତ୍ମକ ପୂଜା ଚାଲେ, ସେଥିରେ ମାଆଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ ଏବଂ ମହାନଦୀରୁ ସ୍ୱତନ୍ତ୍ର ଭାବେ ସେବାସୀମାନଙ୍କ ଦ୍ୱାରା ଯେଉଁ ଜଳ ଆସିଥାଏ, ସେଥିରେ ସ୍ନାନ କରାଯାଇଥାଏ। ବହୁତ ଗୁଡ଼ିଏ ଜିନିଷ ସ୍ୱତନ୍ତ୍ର ଥାଏ, ଯେମିତିକି ସକାଳ ଧୂପରେ ଅନ୍ୟ ଦିନ ଗୁଡ଼ିକରେ ଖେଚୁଡ଼ି ତରକାରୀ ପୂଜା ହେଉଥିଲା ବେଳେ ଏଇ ଷୋଡ଼ଶ ଉପଚାର ପୂଜାରେ କେବଳ ଗଜା ମୁଗ, ମାଣ୍ଡୁଅ ଏବଂ ଆଖୁ ପୂଜା ହୋଇଥାଏ। ତେଣୁ ଷୋଡ଼ଶ ଉପଚାରର ଏକ ସ୍ୱତନ୍ତ୍ର ମାନ୍ୟତା ଅଛି। ଏହି ପୂଜାରେ ଯେଉଁ ଭକ୍ତମାନେ ମନ୍ଦିରରେ ମାଆଙ୍କୁ ଦର୍ଶନ ଲାଭ କରିଥାନ୍ତି, ସେମାନଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତାଙ୍କର ପ୍ରତ୍ୟେକ ଆଶା ଆକାଂକ୍ଷା ସମସ୍ତ ପୂରଣ ହୋଇଥାଏ। ଆଉ ଆଜି ମାଆଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ସୁସଜ୍ଜିତ କରାଯାଇଛି। ମାଆଙ୍କ ପୀଠରେ ଆଜି ସକାଳୁ ମାଆଙ୍କ ସ୍ନାନ ସାରି ମାଆଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ସୁସଜ୍ଜିତ କରାଯାଇଥିଲା। ପରେ ବଲ୍ଲଭ ସୂର୍ଯ୍ୟ ପୂଜା ସରିସାରିଛି। ଏବେ ରାମାୟଣ ପାଠ ଚାଲିଛି ଏବଂ ଏହାପରେ ଚଣ୍ଡୀପାଠ ଏବଂ ସକାଳ ଧୂପ ଯାହା ବିଧିବତ ପୂର୍ବବତ ଯାହା ଅଛି ମାଆଙ୍କ ରୀତିନୀତି ଚାଲିବ।
ପୂଜା କେତେ ଦିନ ଧରି ଚାଲିବ?
ଏ ପୂଜା ମୁଖ୍ୟତଃ 16 ଦିନାତ୍ମକ ପୂଜା ହୋଇଥାଏ, 16 ଦିନ ହୋଇଥାଏ। ଏ ବର୍ଷ କିନ୍ତୁ 14 ଦିନ ହେବାର ହେବ।
ଦେଖନ୍ତୁ, ଯାହା ଶୁଣିପାରୁଥିଲେ, ଯାହା ଆମକୁ ମନ୍ଦିର ପୂଜକ ପ୍ରତିକ୍ରିୟା ଦେଉଥିଲେ ଯେ ପୂଜା ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ତେବେ ଆମ ସହିତ ଏଠି କିଛି ଭକ୍ତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କ'ଣ କେତେ ମନରେ ହେଉଛି, ମାନେ ଭକ୍ତି ଅଛି? କାହିଁକିନା ବହୁତ ଦିନ ହେଲା ମନ୍ଦିର ବନ୍ଦ ଥିଲା, ଏବେ ମନ୍ଦିର ଫିଟିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆମେ ସୁନାଖେଳାରୁ ଆସିଛୁ। ମାଆଙ୍କର ଷୋଡ଼ଶ ପୂଜା ଚାଲିଛି। ଏବେ ଗୋଟେ ଆଗ୍ରହ ଅଛି ଠାକୁରଙ୍କ ପ୍ରତି, ମାଆଙ୍କୁ ଦର୍ଶନ କରିବା ପାଇଁ ଚର୍ଚ୍ଚିକାକୁ ଆମେ ଆସିଛୁ ଦେଖିବା ପାଇଁ। ଆଉ ସବୁ ବର୍ଷ ଆସୁ।
କେମିତି ମାଆଙ୍କୁ ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ ଆଜ୍ଞା।
ଦର୍ଶନ କରିସାରିଲେଣି?